ଦେଖନ୍ତୁ, ଏଠି ହିମୁର ମୁଣ୍ଡନ କରାହଉଛି।
ଗଣ୍ଠିରେ ମାଛ ଧରିକା।
ଏଇଟା ପକେଇଥିଲେ ଯୋଉ ଇଏରେ ପକେଇ ଦେହରେ ଏଠି।
ଥଣ୍ଡା ଲାଗୁଥିବ ବୋଧେ। ହଁ,
ଥଣ୍ଡା ନାହିଁ, ଚୁଟିଟା ଲାଗିଯିବ।
ଚୁଟି ଲାଗିବନି।
ନା, କିଛି ହବନି, କିଛି ହବନି।
ଏ ସରିଲା।
ସେ ଦେଖୁନୁ ବାଡେଇବେ, ସେ ବାଡେଇବେ। ଏ ଦେଖୁନୁ ଲାୟନ କେମିତି ଗଲାଣି, ଲାୟନ ଗଲାଣି।
ନାଇଁ, ଏସବୁ
ଆପଣ କୋଉଠି?
ହଁ।
ସେଠି ଗୋଟେ ହଳଦୀ ନେଇ ଆସନ୍ତୁ, ପାଉଚ ଟଙ୍କିଆ ପାଉଚ, ଆଉ କଣ ଗୋଟେ ବ୍ଲେଡ୍ ନେଇ ଆସନ୍ତୁ, ହେଲା। ଆଙ୍କର କୁଞ୍ଚୁକୁଚିଆ ବାଳ ଦରକାର।
ଆଣ ଆଣ, ପଇସା ଦଉଛି, ଆଣ।
ସଇଲା ସଇଲା। ଏ ଠିକ, ଆମେ ଯିବା ମାଛ ଦେଖିବା ଆଜ୍ଞା।
ମାଛକୁ କାଟିବା, ମାଛକୁ।
ହଳଦୀ ପକେଟ ଆଣ, ଗୋଟେ ପ୍ଲେଟ୍ ଆଣ।
ତୁ
ତ ଏପଟେ ଦେଖ, ଏପଟେ ଦେଖ।
ଦେଖନ୍ତୁ, ହିମୁର ଏବେ ମୁଣ୍ଡନ ହଉଛି। ମୁଣ୍ଡନ କରା
ତାକୁ କେତେ ଷ୍ଟାଇଲରେ ବୁଲା ହେଇକି କରାହଉଛି। ହାପି ବାର୍ଥଡେ କିଷାନ ଭାଇ, ଗୋପ ବି ଆଣିବି।
ବହୁତ ଗୁଡ଼ାଏ ଚୁଟି ଥିଲା, ଠାକୁରଙ୍କ ପାଖରେ ମୁଣ୍ଡନ ହେଲା।
ଏ ସରିଲା। ଦେଖ କେତେ ରୁପି ଅଛି ସେ ଚୁଟି ମୂଳରେ, ଦେଖ। ଏଇଟା ସବୁ ପରିଷ୍କାର ହେଇଗଲା, ଦେଖିଲ। ହଁ।
ଆଉ ଆମର ବାରିକ ଭାଇ ବହୁତ ଆରାମସେ ଚୁଟି ମୁଣ୍ଡନ କରିଦେଲେ ଆମ ପୁଅର। ଆଉ ଆମର ସାର୍ ଶୁକ୍ଲା ସାର୍, ସିଏ ବି ଭିଡ଼ିଓରେ ବ୍ୟସ୍ତ ଅଛନ୍ତି।
ହଁ,
ହଁ, ହେଇଗଲା, ହେଇଗଲା।
ହଁ ବା, ଦେଖ ହଲନି ଆଉ।
ବାବା ଟିକେ ଏପଟେ, ଏପଟେ ଦେଖୁନ, ଏଇଠି କ୍ୟାମେରା, ଫୋନ ଏଇଠି ଷ୍ଟପ୍ କରିଦିଅ।
ଦେଖନ୍ତୁ, ଇଏ ହିମୁର ପୁରା ଚୁଟି ପଡ଼ିଗଲା।
ସେତେବେଳେ ବାହାରିଯିବ,
ତ ଦାଦୁ
ସେତେବେଳେ ସେତେବେଳେ ନୁହଁ, ଜଳହସ୍ତି ବାହାରିଯିବ,
ତା ପାଖରେ ବସିଛି, ତାକୁ ପଇସା।
ଜଳହସ୍ତି ବାହାରିବ।
ପଇ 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 କାଇଁ ପଇ ଅଛି ପଇ ନେଇଯା ର।
ଏଇ ଆମର ଲିଙ୍ଗା, ଆମର ଇଏ ଗୋଟେ
ଗଣ୍ଡା ଗଣ୍ଡା
ଟିକେ ରହିଯା, ଟିକେ ରହିଯା।
ଦେଖନ୍ତୁ, ସିଏ ପୁରା ମହାରାଜ ହେଇକି ବସିଛନ୍ତି।
ସେଟା ମାଇଣ୍ଡ ପଇ ଦେଖେ, ହାତୀ ଆସିବ, ଘୋଡ଼ା
ହେଲା ବା। ଆଉ କଣ ଅଛି କି?
ନାଇଁ ଯେ, ଆଉ ଟିକେ ଦେଖିଦେବି, ଚେକ୍
ଆସିବ।
ଆଉ ଟିକେ ଦେଖିଦେବେ ଖାଲି, ସେ ଟିକେ, ସେ ପା ଦେଖିଦେବେ
କରିଦେବି। ଏ ସରିଲା।
ର ର, ଟିକେ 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 ରୁହ, ଟିକେ ରୁହ।
ମୁଣ୍ଡରେ ମାଛ ଅଛି ନା ନାଇଁ ଦେଖିବେ। ଟିକେ
धीरे धीरे बच्चा है ना।
ବଚ୍ଚା ନା ଟିକେ
ସଇଲା ସଇଲା।
ରୁହ। ତମେ ଆଉ ଫିନିସିଂ କରନା, ହେଇଗଲା।
ହଁ, କହ, ଦେଖି ଦେଖି ଦେଖି।
ଏ ହେଇ ଲାଲ ସାଇଡ ଏଇଠି ଟିକେ ଅଛି।
ଫିନିସିଂ ଆମର ଚୁଟି ବସିଗଲା ନା
ହଁ, ଏଇଠି ଦେଖ, ଏଇଠି ମାଛ ଗୁଡେ ମାରିଲନି।
ଏଇ ଏଇ ଭିତରେ ମାଛ ଗୁଡାକ ଅଛନ୍ତି, ସେଇ ଭିତରେ ଗୁଡାକ ଅଛନ୍ତି।
ପୁରା।
ହଁ,
ଦେଖନ୍ତୁ, ଦେଖନ୍ତୁ, ଆରିଆନ, ଆମର ହିମାଂଶୁ ପୁରା ଚୁଟି ପଡ଼ିଗଲା, ନଣ୍ଡା ହେଇଯାଇଛି ଏବେ।
ପାଣି ଛିଞ୍ଚି ଦେ, ଗାଧା ନା। ନାଇଁ, ମୁଁ ଖାଲି ପାଣି ଛିଞ୍ଚି ଦେବି, ସାର୍ଟଟା ଚେଞ୍ଜ କରି ନୂଆ ସାର୍ଟ ପିନ୍ଧିବ।
ଏବେ ସିଏ ପ୍ରସ୍ତୁତ ହଉଛି ଗାଧୋଇବା ପାଇଁ। ତା ମାମା ତାକୁ ନଉଛି।
ଚାଲୁନ, ସେଇଠି ଖାଲି ଟିକେ ଇଏ କରିଦବା, ପୋଛିଦବା।
ଚପଲ
ହଁ, ଚପଲ ଖୋଲିଦେଲି ବା, ସାର୍ଟ ନେବି ତ, କାଳେ ଝୁଣ୍ଟି ପଡିବ।
ଆଉ ଗୋଟେ କାଳେ।
ଖୋଲିଦେ, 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 ଏଇ ଚପଲଟା ଖୋଲିଦେ।
ହୁଁ, ଏମିତି କଣ ଦଉନୁ, ପକଉଛି ଗୋଟେ।
ଏ ହିରୋ, ଯା ଗାଧେଇବୁ, ମାଛ ଅଛି, ତତେ ଖାଇବୁ ଆଜି ମାଛ ପାଣିରେ।
ଧୀରେ ଧୀରେ ଚାଲ। ମାଛ ଅଛି, ଖାଇବ ନା?
ବଦ ମାଛ।
ଆଇଲା ମୋ ବାବାକୁ ମାଛ ଫାଛ କିଛି ଖାଇବନି।
ନାଇଁ ନାଇଁ ନାଇଁ, ମଛଲି ଦେଖୁଛି, ସେଇ ମଛଲି ଦେଖୁଛି।
କିଛି ନାହିଁ, ଯା ଗାଧେଇବୁ।
ଧୀରେ ଆସ।
ଯମଦଗ୍ନଦ୍ରାଇଶಂ ଧର୍ମସ୍ତୋଦ୍ରାଇଶಂ ଦୀର୍ଘାୟୁତୟୋ ଓಂ ବଲାୟ ଦୀର୍ଘାୟବତୀ ଦୀର୍ଘାୟବତୀ। ଓಂ ଚନ୍ଦନମଣିତମ ପବିତ୍ର ପ୍ରପ୍ରାସନಂ ଆପଦର୍ଦେ ସର୍ବଦଲକ୍ଷ୍ମୀं ବସତି ସର୍ବଦଲକ୍ଷ୍ମୀं ବସତି। ଓಂ ଚନ୍ଦନମଣିତମ ପବିତ୍ର ପ୍ରପ୍ରାସନಂ ଆପଦର୍ଦେ ସର୍ବଦଲକ୍ଷ୍ମୀं ବସତି ସର୍ବଦଲକ୍ଷ୍ମୀं ବସତି। ବୋଲନ୍ତୁ। ଓಂ ରସ୍ୟ ରାଇଶಂ ରାଇଶಂ ଧର୍ମସ୍ତୁ ରାଇଶಂ ଦୀର୍ଘାୟୁତୟୋ ବଲାୟ ଦୀର୍ଘାୟବତୀ ଦୀର୍ଘାୟବତୀ। ଚନ୍ଦନମଣିତମ ପବିତ୍ର ପ୍ରପ୍ରାସନಂ ସ୍ପିରିଟ ଲାଗି ତ କର୍ପୂର। ଓಂ ଅଙ୍ଗାଦ୍ୟା ଚରିତ୍ରତ୍ର ଧରନ୍ତୁ ଆଜ୍ଞା, ଟିକେ ହାତ ଲଗାନ୍ତୁ। ଓಂ ଅଙ୍ଗାଦ୍ୟା ଚରିତ୍ରତ୍ର ଗଙ୍ଗେଶ୍ୱର ମନୀଷୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିଂ ସମନନ୍ଦରୁ କୁରୁକ୍ଷେତ୍ର ଗୟଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁତ୍ରଦାନି ଅଦ୍ୟ ବିନ୍ଦୁ ସରସରରେ ମାନସିକ ଜଗତବିନ କେଶବର୍ଣ୍ଣ ବିଶ୍ୱ ସକଳ କାଳେ ଭନ୍ତ୍ୟ। ଓಂ ଦଦାତୁ ବିଷ୍ଣୁ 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 ଶ୍ଲାମ୍ବରಂ ବିଷ୍ଣୁ ଅଶିବାନ୍ନାଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧାଇଏ ସର୍ବବିଘ୍ନ ବର୍ଷାନ୍ତେ ସୁମତେ ସକଳ କଲ୍ୟାଣ ମହାଜନତେ ପୁରୁଷ ତନ୍ଦମ ତମ ରାମିଶ୍ରଣ କରି ଶଙ୍କରକର ଧାପାଣି ଦୋରିକାଳି ୟାତୁ ଗୋବିନ୍ଦ ଦୁର୍ଗାଖ୍ୟ ରକ୍ଷ ମାସ ସଙ୍ଗତ। ଓಂ ବିଷ୍ଣୁ ଆଦିତ୍ୟାଦି ଜ୍ଞାନ ବିଶେଷ ଉପରଛି ମାସାନ୍ନ ମାସଷ୍ଟମେ ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମେ ୟନ୍ତୁ। ଗୋତ୍ରଟା ଆପଣଙ୍କର କୁହନ୍ତୁ।
କହୁଛ।
କହୁଛ ମିଶ୍ର ବୋଧେ ଆପଣ ନା କହୁଛ ଦୃଶ୍ୟ ନାଁଟା ଆପଣଙ୍କର କୁହନ୍ତୁ।
ପଣ୍ଡା। ସୁଭାଶିଷ ପଣ୍ଡା।
ସୁଭାଷିତ ଦେବ ଧର୍ମପତ୍ନୀ ଆପଣଙ୍କ ନାଁଟା କୁହନ୍ତୁ।
ସୁନିତା।
ସୁନିତା ଦେବୀ ଦସ୍ୟ ମମ ଇଏ ଜ୍ୟେଷ୍ଠ ପୁତ୍ର ପ୍ରଥମ ପୁଅ ନାଁ କଣ ଦେଇଛନ୍ତି?
ହିମାଂଶୁ।
ହିମାଂଶୁ ମମ କୁମାରସ୍ୟ ଆର୍ୟ ପୂର୍ଣ୍ଣ ଲିଙ୍ଗରାଜାବି ଚଣମକେ ଅନ୍ତକ ବିନ୍ଦୁ ସର ସରୋବରେ ଦକ୍ଷିଣ ବର୍ଷ ଦଶ କାୟିକ ବାର୍ଷିକ ମାନସିକ ସଂକଳ୍ପ କାଳେ ଭନ୍ତ। ନମସ୍କାର କହିଲେ ଅଶ୍ୱିନ ସକଳ ବିଜୟ ସିଦ୍ଧସ୍ତୁ। ଶୁଭಂ ଭବତୁ ଶୁଭಂ ଭବତୁ ଶୁଭାନି ଭବନ୍ତୁ। ଓಂ ଯଜାର୍ଗତಂ ଦ୍ରୁନ୍ଦତେ ଦୂରಂ ଦଶମ ଯଦ୍ରେକಂ ତନ୍ମେ ମନ୍ୟେ ଶ୍ରବଣମସ୍ତୁ ସଂକଳ୍ପିତ ସିଦ୍ଧସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ବିନ୍ଦୁ ଚାରୁ ନମସ୍କାର। ନମ ବିନ୍ଦୁ ସଦ ବିନ୍ଦୁ ସ୍ୱର ନିତ୍ୟ ନମଃ। ନମୋ ଭଗବତେ ବାସୁଦେବାୟ ନମଃ। ହରି ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓಂ ବିଶ୍ୱଦିତ୍ୟାଦି ନମଃ। ଗୋତ୍ରଳା କୌଚ ଗୋତ୍ରସ୍ୟ ଅଶ୍ୱଦ ହିମାଂଶୁ ଦେବସନ୍ତସ୍ୟ ମମ ଆର୍ଗ ଭୂମାୟୁ ବିଦ୍ୟା ବୁଦ୍ଧି ଫଳପ୍ରାର୍ଥେ ନବରାୟ ଖଣ୍ଡାର୍ଥେ ଶତ୍ରୁଜ୍ଞାର୍ଥେ କାୟିକ ବାର୍ଷିକ ମାନସିକ ବ୍ରତ ନମରକଣ ପାଇଁ ତିଳସମଣ ତିଳସମଣ ପାଇଁ ଦଉନାହାନ୍ତି କି 5 କି 1000 ନମସ୍କାର ବି ଅନ୍ୟ ମତିଦବା ସର୍ବାନ୍ନ ମତିଦମ ପ୍ରିୟନ୍ତାମି ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରାହ୍ମଣିତାୟସ୍ୟ ଜଗଦିତାୟ କୃଷ୍ଣାୟ ଦୀର୍ଘାୟମସ୍ତୁ କଲ୍ୟାଣମସ୍ତୁ। ନବରାଗିନୁ ଅପାର ସଂସାର କିନ୍ତୁ ସର୍ବାଇଷ୍ଟ ଶାନ୍ତସ୍ତୁ। ପିଲାନୁ ବିଦ୍ୟାଳୟ ନବରାଗିନୁ ମାନସିକ ପ୍ରଣତ ଅପାର ସଂସାର ସୁଖୀ ନବ।
ବାବାରେ, କି ଦୌଡ଼ା! ଏବେ ଦୌଡୁଛି।
ଧୀରେ।
ଆଉ ତାକୁ ଅଟକେଇ ହବନି। ସେ ଶୋଇଥିଲା ପରା, ଏବେ ଉଠିଲା।
ମଙ୍କି ଅଛି, ମଙ୍କି।
ସେ କୁଆଡ଼େ ଗଲା କୁଆଡ଼େ?
ଆମ ଗାଁର କଥା 10,000 15,000 ସରିଯାଇଥାନ୍ତା, ଭୋଜି ଭାତ ଖୁଆଇକି।
ଦୌଡ଼ା ଦୌଡ଼ା, ଧୀରେ ଧୀରେ ବାବା, ଗାଡ଼ି ଧୀରେ।
ଧରିବନି, ପଳେଇ ଆସିବ।
ଏବେ ଆମେ ଚାଲିଲୁ ଲିଙ୍ଗରାଜ ମନ୍ଦିର। ଏ ମୋର ପୂଜା ସରିଲା, ଚୁଟି କଟା ସରିଲା। ଏବେ ସେ ଶୁକ୍ଲା ସାର୍ଙ୍କ ସାଙ୍ଗରେ ଯାଉଛି। ତା ଦାଦୁ ଆଉ ସାର୍ଙ୍କ ସାଙ୍ଗରେ ଯାଉଛି ସେ। ତା ବାବା ହେଇକି ଆମେ ପଛରେ ଯାଉଛୁ। ତାକୁ ଉଣ୍ଡୁନ ତାକୁ।
ନମ୍ବର।
ସୋ ଫ୍ରେଣ୍ଡସ୍, ଆମେ ମନ୍ଦିର ବାହାରେ ବସିଛୁ, କାହିଁକି ନା ଭିତରକୁ ଛୋଟ ପିଲାଙ୍କୁ ଆଲାଉ ନାହିଁ। ମୁଁ ଯାଇକି ପଳେଇ ଆସିଛି। ଏବେ ତା ବାବା ଆଉ ମା, ଗୁନୁ ଆମର ସମସ୍ତେ ଯାଇଛନ୍ତି ଏବଂ ଗୁନୁଙ୍କ ସାର୍ ମଧ୍ୟ ଯାଇଛନ୍ତି। ଦେଖନ୍ତୁ କେମିତି ବସିକି ମୋବାଇଲ ଦେଖୁଛି, କାହିଁକି ନା ସେ ନହେଲେ ରହୁନି ନା ଧୀରେ, ସେଇଥିପାଇଁ।